ଟ୍ରେଣ୍ଡର ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡିଆ ୟୁଜର୍ସଙ୍କର ପ୍ରଥମ ପସନ୍ଦ ପାଲଟିଯାଏ। ସେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପ୍ରଥମେ ପସନ୍ଦ କରନ୍ତି ୟୁଜର୍ସ। ଏଇ ଯେମିତି ବର୍ତ୍ତମାନ ଘିବଲି ଏଆଇ ଇମେଜ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଯାଇଛି। ଯାହାକୁ ଦେଖ ନିଜ ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରୋକ୍ ଭଳି ପ୍ଲାଟଫର୍ମରେ ଅପଲୋଡ କରି ଘିବଲି ଇମେଜ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଘିବଲି ଏଆଇ ଇମେଜ ମାୟାରେ ବାୟା। କାର୍ଟୁନ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ ଦେଇ ପୋଷ୍ଟ କରୁଛନ୍ତି। କିନ୍ତୁ ଏହାର ପରିମାଣ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? ଆପଣଙ୍କର ଗୋଟେ ଭୁଲ କେତେ ବଡ଼ ବିପଦକୁ ଡାକି ଆଣିବ, ଆପଣ ଜାଣିଛନ୍ତି କି? ଚାଟ୍ ଜିପିଟିକୁ ଦେଖିବା ପରେ ଏଲନ୍ ମସ୍କ ଏଆଇ ଚାଟବଟ୍ ଗ୍ରୋକ୍ 3ରେ ଘିବଲି ଷ୍ଟାଇଲ ଇମେଜ ଫିଚରକୁ ସାମିଲ କରିଥିଲେ। ୟୁଜର୍ସ ମଧ୍ୟ ଏହାର ଭରପୁର ଫାଇଦା ଉଠାଇଲେ। ଯାହାର ବି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଷ୍ଟାଇଲକୁ ଦେଖ, ଘିବଲି ଷ୍ଟାଇଲ ଫଟୋ ଲାଗିଲା। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ଡିଜିଟାଲ ପ୍ରାଇଭେସି। ରିପୋର୍ଟ ମୁତାବକ ସାଇବର ଏକ୍ସପର୍ଟ ଏନେଇ ପ୍ରଶ୍ନ ଉଠାଉଛନ୍ତି କି ଓପନ ଏଆଇ ଏହି ନୂଆ ଟ୍ରେଣ୍ଡର ଆଢୁଆଳରେ ହଜାର ହଜାର ଫଟୋକୁ ଏକତ୍ର କରୁଛି କେବଳ ଏଆଇ ଟ୍ରେନିଂରେ ଏସବୁ ଫଟୋ ବ୍ୟବହାର କରିବା ପାଇଁ। ଗୋଟେ ପଟେ ଘିବଲି ଇମେଜ ଲୋକଙ୍କୁ ପ୍ରେମରେ ପକାଇଛି ଆଉ